ମହାପାତ୍ର ଶବ୍ଦ ବଜିଦେଲେ ବାଟ ଉଠିଯାଏନି।
ଏ ଭଲ
କଣ କରିବୁ ତୁ? ମୋ ପଚାରୁଛି, କଣ କରିବୁ ତୁ? କଣ କରିପାରିବୁ ତୁ?
ପୁଲିସ ମାଇଲେ ଥାନା ଭିତରେ ନଥିବ, ପବ୍ଲିକ ମାଇଲେ ରାସ୍ତାରେ ଗୁଡେଇ ଗୁଡେଇ ମାରିବ, ମୁଁ ମାଇଲେ ପୁରା
ସେ ଷ୍ଟାଇଲ ତୁ ଆଉ କାହାକୁ ଦେଖେ, କିନ୍ତୁ ଏ ରୁବିକି ନୁହେଁ। କାହିଁକି ନା ଏ ରୁବି ତୋ ଭଳିଆ ଢେର ବଡ଼ ଦେଖିଛି। ଏ ଶୁଣ, ସିଡ଼ି ଚଢିଲେ ଛାତ, ଛାତ ପରେ ପରେ ପାହାଚ, ଗୋଟାଏ ପରେ ଗୋଟାଏ ଷ୍ଟେପ୍ ନେବାକୁ ପଡେ। ଏକା କିଏ ଚଟାଣ ଉପରୁ ପାଞ୍ଚ ମହଲା କୋଠା ଉପରକୁ ପହଞ୍ଚିଥାଏ।
ସିଡ଼ି ଚଢିକି ଲିଫ୍ଟ କରାତେ, ଲିଫ୍ଟ କରାତେ, ଲିଫ୍ଟ ଯାବିଲ ବେକରି ବସିଗଲା।
ମୁଁ ଦେଖୁଛି, ସମ୍ପତ୍ତି ପାଇବା ନିଶାଟା ତତେ ପୁରା ପାଗଳ କରିସାରିଲାଣି।
ଖାଲି ସମ୍ପତ୍ତି ନାହିଁ ଲୋ, କ୍ରୋଡ଼ କ୍ରୋଡ଼ ସମ୍ପତ୍ତି। ଏସବୁ ମୋର ହେଇଗଲେ ଏ ଲକ୍ଷ୍ମୀ ଅମ୍ମା ମୋ ପାଖରେ ବସିଗଲ। ସେ ଶଳା ରାଧୁଆ ଲକ୍ଷ୍ମୀ ଅମ୍ମା ମୋ ମଝିରେ ଠିଆ ହଉଥିଲ। କାହିଁକି ବୋଲେ ମନୋଜ ମହାପାତ୍ର ଗୁଣ୍ଡା ୱାନ୍ ମୋର ଡାଡି ଲୋ, ତୋତେ ଡାଉଟ କରିବାର। ସେଥିଲାଗି ତାର ଅଧ ପ୍ରପର୍ଟି ରାଧୁଆ ନାଁରେ କରିଦେଲା। କହୁଛି ଇଏ ମୋର ପାଳିତ ପୁଅ। ହେଲେ ମୁଁ ଯଦି ରାଧୁଆକୁ ବିପଦ ବୋଲେ ଏ ଟେନସନ ଖତମ। ଶୁଣିଲ, ତୁ କାଲି ଗୋଟେ କାମ କରିଲ, ତୁ ସେ ରାଧୁଆକୁ ଖାଇବାର ବିଷ ଦେଇକି ମାରିଦେଲ, ସକ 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 ହେଇକି ମରିଗଲା। ତାପରେ ତାର ସବୁ ସମ୍ପତ୍ତି ତା ମାଇପର ବଲ, ୱାଇଟେ ତୋର ବଲ। ଆଉ ତାପରେ ତୁ ତୋର ସବୁ ସମ୍ପତ୍ତି ମୋ ନାଁରେ କରିଦେଲୁ।
ହଁ, ମୁଁ ଦେଖୁଛି ତୁ ନିଜକୁ ନିଜ ବହୁତ ଚାଲାକ ଭାବୁଛୁ। ମୁଁ ତୋ ନାଁରେ ସବୁ ସମ୍ପତ୍ତି କରିଦେଲା, ମୁଁ ଯାଇ ଫୁଟପାଥରେ ବୁଲିବି?
ଲୋ ଅମ୍ମା, ତୁ ତତେ ବିପଦ ଲୋ।
ମଣିଷ ଯେତେବେଳେ ନିଦରୁ ଉଠେ, ସେତେବେଳେ ତା ପାଇଁ ସକାଳ ହୁଏ। ଆଉ ତୋ କଥା ଶୁଣି ସାରିଲା ପରେ ମୋ ନିଦଟା ପୁରା ଭାଙ୍ଗି ଯାଇଛି। ଆଉ ମୁଁ ବୁଝିଗଲି ତୁ କେତେ ବଡ ଘିଞ୍ଚ। ଶୁଣ, ତୋ ନାଁରେ ମୁଁ ସବୁ ସମ୍ପତ୍ତି କରିଦେଲା ପରେ ତୁ ମତେ ଯାଇ ଡଷ୍ଟବିନରେ ଫୋପାଡ଼ି ଦବୁ, ନୁହେଁ?
କି କଥା କହୁଛୁ ଲୋ? କି କଥା କହୁଛୁ ତୁ? ତୁ ମତେ ସମ୍ପତ୍ତି ନାହିଁ ନା, ନାଇଁ ନା ତୋର ସମ୍ପତ୍ତି। ହେଲେ ମୁଁ ତତେ ଏକା ଫିଫାବି ଲୋ। ଘଟଣା ଘଟିବ, ତାପରେ ମୁଁ ତୋର ମଲ୍ଲି ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ।
ଘଟଣା ଘଟିବ ନା ତୁ ଘଟଣାଟାକୁ ଘଟେଇବୁ?
ଜୀବନକୁ କିଛି ଭରସା ନାହିଁ ଲୋ। କେତେବେଳେ କିଏ କେରକେରା ହେଇଯିବ। ରାଧୁଆକୁ ମାରିବୁ ତ?
ନାଇଁ, ମୁଁ କେବେ ବି ରାଧୁକୁ ମାରିପାରିବି, କେବେ ବି ରାଧୁକୁ ମାରିପାରିବିନି ମୁଁ।
କବାଡି କବାଡି କବାଡି, ବହୁତ ସାରା କମିନା ଅଛି। ଆନ୍ଧ୍ର ଓଡ଼ିଶା వ్యాపారం ଭାଇନା ଲୋକ ପରି ହାଣୁଛନ୍ତି ବୋଲେ ଲୋକେ କହୁଛନ୍ତି ଲୋ, మంచి କେରକେରା।
ମୁଁ ଜାଣେ।
ମୁଁ ପଚାରୁଛି, ଆପଣ କିଏ?
నేనా రాజశేఖర్ మహాపాత్ర, MBBS.
Sir ନମସ୍କାର। ଆପଣ ଏଇଠି ବସନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
లేదమ్మా, ତୋର ନା అంటే ତୋର ବାପା ସାଥିରେ ମୁଁ କଥା ହେଇସାରିଛି। ଏବେ କାମ କଲି ତୋ ପାଖରେ।
ଅପରିଚିତ ମଣିଷ ପାଖରେ କାମ କଣ?
లేదమ్మా, ଚିହ୍ନିଥିଲ ତତେ।
ଆଗରୁ ମୁଁ ତତେ ଜାଣିବାର ଆକା, ତୋର ସବୁ ଖବର ରଖିବାର।
ଏଥର କୁହ, କାହିଁକି ଆସିଥିଲେ?
କାହିଁକି ବୋଲେ ତୋ ସାଥିରେ ମୋର ପ୍ରସ୍ତାବ ପକେଇବାର ଏକା। నేను నీకు ప్రేమ చేస్తున్నాను, మరి పెళ్లి చేస్తున్నాను.
ଭଲରେ କହୁଛି, ତମେ ଏଠୁ ବାହାରି ଯାଅ। ଦୟାକରି ଆପଣ ବାହାରି ଯାଆନ୍ତୁ ଏଠୁ। ତା ନହେଲେ ମୋ ବାପାଙ୍କୁ ଡାକିବି।
କାହାକୁ ଡାକିବ? ଇଏ ତୋର ନା ନା ୱାଣ୍ଡେ ତୋର ବାପା ଏ ନିଜେ ମତେ ତୋ ପାଖକୁ ପଠେଇଥିଲ ନା ନା ମତେ ମ୍ୟାରେଜ କରିଲ।
ଚିହ୍ନା ନାହିଁ, ପରିଚୟ ନାହିଁ। ମୋ ବାପା ଆପଣଙ୍କ ସହିତ ପ୍ରସ୍ତାବ ଦେଇ ଏଠିକି ପଠେଇ ଦେଇଛନ୍ତି, ପୁଣି ନିରଳାରେ।
ୟେସ୍, ତୁ ଏକଲା, ମୁଁ ଏକଲା, ମୁଁ ଏକଲା, ତୁ ଏକଲା। ଭଲ ଭଲ କଥା ହେବା। ତୁ ମତେ ଲାଇନ ମାରିବୁ, ମୁଁ ତୋତେ ଲାଇନ ମାରିବି। ତାପରେ ମୁଁ ତୋର ମଲ୍ଲି ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଉଠେଇବି ଲୋ। ରାମା ରେଡିରା। ଭାବିଥିଲି ତୋର ହାତ ଧରିକି ତୋତେ ବାହା ହେବି ବୋଲି, ହେଲେ ତୁ ମତେ ମାଇଲ। ଲେଦୋ ଲେଦୋ, ବାଘ ବାଘ ଦେଖିଛୁ କିଲୋ? ବାଘ ମାରିବା ଛାଡ଼ିଦବ, ମୋ ମାଇକିନା ଯଦି ତାର ଚମଡ଼ାକୁ ରାଇତା କରି ପିନ୍ଧି ପକେଇଗଲ। ସାପ ସାପ ଦେଖିଛୁ କିଲୋ? ସାପ ସାପ ଯଦି ଛୋଟ ମାରିବା ଛାଡ଼ିଦବ, ତମ ମାଇକିନା ଯଦି ତାର ଚମଡ଼ାକୁ ସାଇଆର ଅଣ୍ଟା ଦୌଡ଼ି କରି ପକେଇଗଲ। ସେଥିଲାଗି ମୁଁ କିଛି ଛାଡ଼ିବି ନାହିଁ, କିଛି ଛାଡ଼ିବି ନାହିଁ। ଏ ଆମ୍ମା।
ଛାଡ଼ିଦିଅ, ତା ନହେଲେ ମୋ ବାପାଙ୍କୁ ଡାକିବି। ବାପା! ମତେ ବଞ୍ଚାଅ ବାପା! ମତେ ବଞ୍ଚାଅ! ବାବା, ଏଇ ଦେଖ ବାପା, ଏଇ ଡକ୍ଟରଟା ମତେ ଜୋର ଜବରଦସ୍ତ କରି ମତେ ବାହା ହେବାକୁ ଚାହୁଁଛି। ଆଉ କହୁଛି 2 ଲକ୍ଷ ଟଙ୍କାରେ ତମେ କୁଆଡେ ମତେ ବିକ୍ରି କରିଦେଇଛ। ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ବାପା, ତମେ ଏମିତି କାମ କେବେ କରିବନି।
ତୋ ବିଶ୍ୱାସକୁ ମୁଁ ଭାଙ୍ଗି ଦେଇଥିଲା ରାଗିଣୀ। ତୋର 2 ଲକ୍ଷ ଟଙ୍କା ଦରକାର ପଡ଼ିଲା ଆଉ ତୁ ରାଜବାବୁକୁ ଦରକାର ହେଲୁ। ମୋ ପାଖକୁ 2 ଲକ୍ଷ ଟଙ୍କା ଆଣିଛେ, ତୁ ରାଜବାବୁକୁ ବିବାହ କରିବାକୁ ହବ।
ନା, ଆପଣ ମିଛ କହୁଛନ୍ତି। ଗୋଟିଏ ରାକ୍ଷସ ପାଖରେ ଟଙ୍କା ଲୋଭରେ ବିକ୍ରି କରିଦେଲେ। ଆପଣଙ୍କୁ ମଦ ପିଇବା ପାଇଁ 100ରୁ 200 ଟଙ୍କା ଦରକାର, ହେଲେ ଏତେ ଟଙ୍କା ଦରକାର କଣ ପଡ଼ିଲା ବାପା? କୁହ ବାପା, ଏତେ ଟଙ୍କା କାହିଁକି ଦରକାର ପଡ଼ିଲା? ବୁଝିଗଲି ବାବା, ଜୀବନର ଶେଷ ପର୍ଯ୍ୟନ୍ତ ମଦ ପିଇବା ପାଇଁ ତମେ ଟଙ୍କା ସଞ୍ଚୟ କରୁଛ ନା?
କିଛି କୁହନି। ମନେ ପଡୁଛି ରାଧେ, ତୁ